କିଣା ହେଲା ନୂଆ ଗାଡ଼ି, ବ୍ରାକେଟରେ ମିଛ। ଆସ ରେ, ଆସ ଆସ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ପୁରା ଚାଉମିନ ରେଡ଼ି ହେଇଯାଇଛି ମୁଁ ଉଠିଲା ବେଳକୁ। ତ ତାକୁ ଖାଇଦେବା, ତାପରେ ଦେଖିବା ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି। ଆଉ ତ ସକାଳୁ ସକାଳୁ ମମି ଚାଉମିନ କରିକି ରେଡ଼ି କରି ରଖିଦେଇଛି। ତ ଏବେ ଆମେ ଦୁଇ ଜଣ ବସିକି ଖାଉଛୁ। ତ ଚାଉମିନଟା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ
ଓକେ, ଏବେ 10ଟା ପାଖାପାଖି ହେଇଗଲାଣି। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି। ପୁଣି ଥରେ ବି ଖାଇସାରିଲି, ପୁରୀ ତରକାରୀ ଖାଇସାରିଲି। ଏବେ ଯାଉଛି ଟିକେ ବୋଉକୁ ମେଡ଼ିକାଲ ନେଇକି ଯିବି। ଆଉ ଏବେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲ ବନ୍ଦ ଥିଲା। ତ ବୋଉ କହିଲା ଶିବ ମନ୍ଦିର ଚାଲ ବୁଲି ଆସିବା। ବୁଲି ଆସିଛୁ ଏଇଠି, ଏବେ ବୁଲାବୁଲି କରିକି ଯିବୁ। ଆଉ
ମୁଁ ତ ମନ୍ଦିର ପାର୍କ ଆଡ଼େ ଯାଇଥିଲି ବୁଲିକି ଆସିକି ଶୋଇପଡ଼ିଥିଲି। ଏବେ ଉଠିଲି, ମନେ ପଡ଼ିଲା କି ପିଜୁଳି ଥିଲା, ପିଜୁଳି ଜୁସ୍ କରିବି ବୋଲି। ତା ପାଇଁ 2 ଟଙ୍କା ମୋତେ ପୁଅ ଦେଇଛି, ଯାଉଛି ନେବି ଆଉ ଜଲଜିରା ଆଣିକି ଆସେ, ତାପରେ ଜୁସ୍ କରି ପିଇବି। ଆଉ ପିଜୁଳି ଜୁସ୍ଟା ମସ୍ତ ଲାଗେ।
ମୋ ଚପଲ ସେପଟରେ ଅଛି, ଡାଡ଼ିଙ୍କ ଚପଲଟା ପିନ୍ଧିଦେଇ ପଳେଇବା। ଦୋକାନ ବନ୍ଦ ଅଛି, ଯାଇକି ଡାକିବାକୁ ପଡ଼ିବ ଏବେ।
ଜଲଜିରା ଆଣିବାକୁ ଯାଇଥିଲି, ଜଲଜିରା ନଥିଲା ଦୋକାନରେ, ପଳେଇ ଆସିଲି। 4ଟା ବେଳକୁ ଯାଇ ଆଣିବି। ଏବେ ଖରା ଜୋରେ ହେଉଛି, ପିଜୁଳି ଜୁସ୍ ଖାଲି ପିଜୁଳିକି ଗ୍ରାଇଣ୍ଡ କରି ରଖିଦେବା। ଏବେ ଆମର ଲସି ହେଉଛି, ଲସି ଟିକେ ପିଇଦେବା। ଆଉ ଏବେ ଆମର କଟାକଟି କାର୍ଯ୍ୟକ୍ରମ ଚାଲିଛି। ଏପଟେ ଗ୍ରାଇଣ୍ଡ ହେଇ ରହିସାରିଛି। ଆଉ ଏପଟରେ ମୋ ଗ୍ଲାସ୍ରେ ମୁଁ ଟିକେ ଚକୋଲେଟ୍ ସିରପ୍ଟା ପକାଇଦେଇ ତାପରେ ଦହି ପକାଇ ସବୁ ପକେଇବା। ଆଉ
ମୋର ସବୁ ତା ଭିତରେ ଗଳିଗଲା।
ଏବେ ଆମର ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି ରେଡ଼ି ହେଇଯାଇଛି ପୁରା। ଏବେ ତାକୁ ପିଇଦେବା। କିନ୍ତୁ ତା ଭିତରେ ଯେଉଁ ଚେରି ଗୁଡ଼ାକ ପଡ଼ିଥିଲା, ସେଗୁଡ଼ାକ ସବୁ ତଳକୁ ପଳେଇଛି। ଏବେ ଆମେ ପିଇଦେବା। ବୁଷ୍ଟ ନଥିଲା, ସେମିତି କର୍ମ ଚଳେଇଦେବା। ଆଉ
ଏବେ ଆମର ମିଷ୍ଟାନ୍ନ ଆଉ ତା ସାଙ୍ଗରେ ମୁଗ ଡାଲି ଆଉ ତା ସାଙ୍ଗରେ ମିକ୍ସ ତରକାରୀ ଯେଉଁଟା ହେଇଯାଇଛି, ଆଉ ତା ସାଙ୍ଗରେ ଖଟା ବି ଅଛି। ଖାଇଦେବା ଫଟାଫଟ, ତାପରେ କଥା ହେଉଛି ଆପଣମାନଙ୍କ। ଏବେ ଖାଇ ପିଇ ଆସିଲି, ଖାଇ ପିଇ ଏବେ ଟିକେ ରେଷ୍ଟ କରୁଛି। ତାପରେ ଆପଣମାନଙ୍କ ସହିତ କଥା ହେବା ପୁଣି। ଦେଖିବା 4ଟା ବେଳକୁ କ'ଣ କ'ଣ ହେଉଛି ସବୁ। ଆଉ ଆଜି କୁଆଡ଼େ ଯିବା ସେମିତି କିଛି ପ୍ଲାନ୍ ତ ନାହିଁ, ଦେଖିବା କ'ଣ ହେଉଛି। ତ ଗାଇଜ୍, ଏବେ ଆସି 4ଟା ବାଜିଗଲାଣି ଆଉ ଆମେ ବାହାରିଛୁ ଯିବାକୁ ବୁଲି ପାର୍କ। ଇଏ ଧେଡ଼ିଙ୍କ ଧେଡ଼ି ଇଚ୍ଛା କଲା ବୁଲିବାକୁ, ହେଲା ବୁଲିବାକୁ ଯିବ।
ବୁଲିବାକୁ ତୁ ମତେ ଏଇଠି ନବୁ, ଆମରି ଗାଁ ପାର୍କ।
ଆମର ତ ଶସ୍ତା ହେଲା, ଯୁଆଡ଼େ ଯୁଆଡ଼େ ନାହିଁ ସିଆଡ଼େ ଯଦି କିଏ କହିଲା ବୁଲିବାକୁ ନେ, ଆମ ଗାଁ ପାର୍କକୁ ନେଇଯିବା, ପାଇଲା କାମ ହେଲା। ଏବେ ଭାଇ ସ୍କୁଟିରେ ଯିବା, ଦେଖିବା ଆଗକୁ କ'ଣ ହେଉଛି, ଆଉ ଯିବା। ଆଉ
ତ ଏଇ ଆମେ ପାର୍କ ଯାଇଥିଲୁ, କିନ୍ତୁ ପାର୍କ ଗଲାବେଳେ ଦେଖିଲୁ କି ବହୁତ ଖରା ହେଉଛି, ତ ଆମେ ପଳେଇ ଆସିଲୁ। 5ଟା 5:30 ବେଳକୁ ଯିବୁ। ଆଉ
ଆମେ ଯାଇକିରି ଫେରିକି ଆଇଥିଲୁ, ପୁଣି ଥରେ ଯାଉଛୁ। ମୁଁ ଗାଡ଼ି ଚେଞ୍ଜ କରିଦେଇଛି, ଏଥର ଟିନୁନା ସାଙ୍ଗେ ଯାଉଛି। ପାତି ଟିକେ, ହଁ, ତା ସାଙ୍ଗରେ ଏଇ ମୁଁ ହଉନୁ ଟିକେ।
କହୁନୁ।
ହେଇ।
ଭଲସେ ଭଲସେ, ବଡ ପାଟିରେ।
ବଡ଼ ପାଟିରେ। କି ସ୍ୱର ଲଗାଉଛନ୍ତି! ଏଇ ତାକୁ ଦେଲୁ ପେଲି ଦେ, ଜୋରେ ପେଲି ଦେ, ଦେ ଯେ ଦେ, ପେଲି ଦେ, ଏକାଥରେ ବାଉଣ୍ଡ୍ରି। ଏବେ ଆମେ ପାର୍କରୁ ପଳେଇ ଆସିଛୁ। ଆମେ ଦୁଇ ଜଣ ଯାଉଛୁ। ଗାଡ଼ି ଚେଞ୍ଜ କରିଦେଇଛି। ଫାଷ୍ଟ ଥର ସିଟୁନା ସାଙ୍ଗରେ ଆଇଥିଲି, ଏବେ ଡିନୁନା ସାଙ୍ଗରେ ଯାଉଛି।
ଥରେ ତମେ କହୁଥିଲ।
ସେ ହଜିଗଲା ଏବେ, କେତେ ବାଟ ପଳେଇଲି। ଜୋର ଚଲା, ଜୋର ଚଲା।
ସେଇଠି ଯାଉଛୁ।
ସେଇଠି ଯାଉଛନ୍ତି। ଆରେ ମୋର ଷ୍ଟୋରେଜ ପ୍ରୋବ୍ଲେମ, ସେଥିପାଇଁ ମୁଁ ଇନଷ୍ଟାଗ୍ରାମ କ୍ୟାମେରାରେ କରିଦେଉଛି।
ଫଟୋ ଅଛି ଟିକେ।
ମୋର କିଣା ହେଲା ନୂଆ ଗାଡ଼ି, ବ୍ରାକେଟରେ ମିଛ। ଆସ ରେ, ଆସ ଆସ।
କୋଉଠି ଯା, କୋଉଠି ଯାଉଛ ଦେଖିକି ଯା।
ଉଡ଼ି ଯାଉଥିବ।
ଆଜି ସଂକ୍ରାନ୍ତି ପାଳି ବାୟାଙ୍କର ଥିଲା, ତ ଏବେ ଆମେ ଆସିଛୁ ଖାଇବାକୁ ଏଇଠି ହନୁମାନଙ୍କ ପାଖରେ। ସେମାନେ ଆସୁଛନ୍ତି, ଆସିଲେ ଆମେ ଯିବୁ ଖାଇବାକୁ। ଆଉ ତ ଗାଇଜ, ଆଜିର ଭିଡ଼ିଓଟି ବହୁତ ଛୋଟ ହେଇଯାଇଛି। କାଲି ରାତିରେ ତ ଭାଇଙ୍କର ସଂକ୍ରାନ୍ତି ଥିଲା, ଖାଇକି ଆସିକି ମୁଁ ଶୋଇପଡ଼ିଥିଲି ଆଉ ବ୍ଲଗ୍ଟିକୁ ଏଣ୍ଡ କରିନଥିଲି। ତ ଆଜି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଏଣ୍ଡ କରିନି, ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା। କଥା ହେଲା କି ସେ ଗାଡ଼ିଟା ମୋର ନୁହଁ, ମୋ ଭାଇର ହେଲା। ମୁଁ ଗାଡ଼ି ବାସ୍ ନେଇଥିଲି ତାଠାରୁ ଚଲେଇବା ପାଇଁ। ତ ମୁଁ କହିଲି ଗୋଟେ ଥମ୍ବନେଲ୍ ପକେଇଦେବା ଆଉ ମୋର ନୂଆ ଗାଡ଼ି ଆସିଲା। ଆଉ ତାପରେ ଏଇଆ ଭାବିକିରି ଟିକେ ଥମ୍ବନେଲ୍ ପକେଇଦେଲି, ଆଉ ଗାଡ଼ି ମୋର ନୁହଁ। ରଖୁଛି, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ପସନ୍ଦ ଆସିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କ'ଣ, ଆଉ କିଛି ନାହିଁ। ବାଏ।